ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ତରକାରୀ ରନ୍ଧା ହେବା, ଖଡ଼ା ଚନା ଆଲୁ କରି, ଯେନ୍ଟାକି ଭାଜି ଖଡ଼ା, ସେଟାକେ ରାନ୍ଧମା। ଏଟା ଏଥର ମିଲୁଛେ ନୂଆ କରି, ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ରାନ୍ଧିକରି ଖାଇ ଦେଖିବେ। ଖଡ଼ା ଆଲୁ ବରି କରି ବି ରାନ୍ଧସନ୍, ବହୁତ ଟେଷ୍ଟ ଲାଗ୍ସି। ଏଇଟା ଦେଖୁନ୍, ହଜବେଣ୍ଡ ଟିକେ ରାନ୍ଧି ଲାଗୁଛନ୍, ଦିଅ ମୁଇଁ ହେଲ୍ପ କରିଦେବି କହିଲେ। ତ ଆମର୍ ସବୁଥି ଲାଇନ୍ ପଲେଇଛେ, ଅନ୍ଧାର ଅନ୍ଧାର ଦିଶୁଛେ, ଏଥିଲାଗି କିଛି ଟିକେ ଲାଇଟିଂ ନାଇଁ ଆସ୍ବାର୍, ଦିଶବାର୍ ନାଇଁ। ରାତିନ୍ ପଲେଇ ଯାଇଛେ ଲାଇନ୍। ଇନଭର୍ଟର ବି ଚାର୍ଜ ସରିଗଲା, ଫ୍ୟାନ୍ ଫୁନି ଚଲିଗଲା ବେଲେ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please like, comment, subscribe, share କରବାର୍କେ ନାଇଁ ଭୁଲବେ। କୋନ୍ ମସଲା ହେଇ ହେଇ ଆସ୍ଲାନ, ସବୁ ମସଲା କଢ଼େଇନୁ ଛାଡ଼ିଦେଲାନ। ପ୍ଲାଣ୍ଟର ସାଉଣ୍ଡ ଆଉଛେ, ଆମର୍ ପାଖେ ପ୍ଲାଣ୍ଟ ଅଛି ଚାରିଆଡ଼େ, ହେଥିର୍ଲାଗି ସେଠି ସାଉଣ୍ଡ ଆଉଛେ, ଟିକେ ଇଗ୍ନୋର କରବେ। କୁହନ୍ତୁ, ଆମେ ଯେନ୍ ସିଝେଇଥିଲା ଚନା, ଆଲୁ ଆଉ ଖଡ଼ାକେ ସେଥି ଦେଇଦେଲା ଆଉ ଭଲସେ ମିକ୍ସ କର୍ମା। 5 ମିନିଟ୍ ମିକ୍ସ କରବେ। ମିକ୍ସ ହେଲା ପରେ ସେଥି ଏତିକି ନୁନ୍ ଦେଇଦେବେ ନିଜର ହିସାବ ଥି। ନୁନ୍ ଦେଲା ପରେ ମୁଇଁ ଯେନ୍ତା ସବକର୍ନୁ ପଛେ ମିଟ୍ ମସଲା ଦେସି, ହେନ୍ତା ଦେଇଦେବେ ମିଟ୍ ମସଲା ଆଉ ଭଲସେ ମିକ୍ସ କରିବେ ସେଟାକେ। ଆପଣମାନେ ମିଟ୍ ମସଲାକେ ପଛେ ଦେସନ୍ କି ଆଗରୁ ଦେସନ୍, କମେଣ୍ଟରେ ବତାବେ। ଟିକେ ସେଥି ପାଏନ୍ ଟିକେ ଦେଇଦେମା ଆମର୍, ଆଉ ସେଟା ଟିକେ ଫୁଟବାର୍କେ ଛାଡ଼ିଦେମା, ହେଇଯିବା ଆମର୍ ଖଡ଼ା ଚନା ଆଲୁ ତରକାରୀ। ଆଉ ଗୁଟେ ଆଜ୍ ନୂଆ ଜିନିଷ୍ଟେ ଦେଖାମି, ଜଙ୍ଗଲର ଭଦ୍ ଭଦ୍ଲିଆ ଶାଗ୍ କେନ୍ତା ରାନ୍ଧସନ୍ ଯେ। ଦେଖୁନ୍, ଏଇଟା ସବୁ ଶାଗ୍ ଜଙ୍ଗଲରୁ ଅନା ହେଇଛେ, କଅଁଲି କଅଁଲିଟା ପୁରା। ରାନ୍ଧି ଦେଖେବେ, ବହୁତ ଟେଷ୍ଟ ଲାଗ୍ସି। ପହେଲା ତେଲ୍ ଦେଇଦେବେ। ତେଲ୍ ଗରମ ହେଲା ପରେ ସେଠି ସୁରଷୋ ଦେଇଦେବେ, ସେଟା ଫୁଟିଯିବା। ଏଇଟା ପିଆଜ, ଶୁଖା ମିର୍ଚା, ବଡ଼ି, ସୁରଷୋ ଦେଇକରି ରାନ୍ଧସନ୍, ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ଶୁଖା ମିର୍ଚା ଦେଇଦେବେ। ଶୁଖା ମିର୍ଚା ଟିକେ ଭାଜି ହେଇଗଲା ପରେ ପିଆଜ ଦେଇଦେବେ। ପିଆଜ ଟିକେ ବେଶୀ ଦେଇଥିବେ, ଯେତେ ପିଆଜ ଦେବେ ହେତେ ଭଲ୍ ଲାଗ୍ସି। ପିଆଜ ଭାଜି ହେଇ ତକ୍ ଭାଜିବେ, ଯେନ୍ତା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ମୁଇଁ ବଡ଼ିକେ ପହଲାନୁ ଭାଜିକରି ରଖିଦେଇଛେ। ଆଉ ବଡ଼ିକେ ଗୁଟା ନାଇଁ ଦେବେ, ଚୁରି ଚୁରି କରିଦେବେ, ଭଲ୍ ଲାଗ୍ସି। ପିଆଜ ଭାଜି ହେଇଗଲା। ତାକୁ ଆମେ ଶାଗ୍କେ କାଟିକରି ରଖିଥିଲୁ ଧୋଇ ଧୁଆ କରି, ସେ ଶାଗ୍କେ ଏଛେନ୍ ସେନେ ଦେଇଦେମା। ଶାଗ୍ ଦେଇ ସାରିଲା ପରେ ସେଥି ନୁନ୍ ଟିକେ ଦେଇଦେବେ ନିଜର ହିସାବେ। ନୁନ୍ ଦେଲା ପରେ ଭଲସେ ମିକ୍ସ କରିବେ।
ଆଉ ଦେଖୁନ୍, ଏଟା ଟିକେ ଟିକେ ପାଏନ୍ ବାହାରି ଆଇଲାନ। ଏଇଟା ମୁଇଁ ଯେନ୍ ବରି ଗୁଣ୍ଡ କରିଥିଲି, ସେ ବରିକେ ସେଠି ଦେଇଦେଲି। ଆଉ ଭଲସେ ଟିକେ ସେଟାକେ ମିକ୍ସ କରିଦେବେ ଆଉ ଢାପିଦେବେ। ଦେଖିବେ ସେଠୁ ଟିକେ ଟିକେ ପାଏନ୍ ବାହାରବା। ଏଇଟା କଭର୍ କରି କରି 5-10 ମିନିଟ୍। ତାରପରେ ସେଟା ଆମର ହେଇଗଲା। ଦେଖୁନ୍, ଭଦ୍ ଭଦ୍ଲିଆ ଶାଗ କେତେ ସୁନ୍ଦର ଦିଶୁଛେ। ଆପଣମାନେ ଥରେ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ରହୁଛେ, ନମସ୍କାର।